ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ ରହିଛି। ତ ଏଠି ଦେଖନ୍ତୁ, ଯେଉଁ ଟାଇପ୍ରେ କି ଆମର ସେଲୋ ଟେପ୍ଟି ଏମିତି ତ ସରିଗଲା ପରେ ତ ତାକୁ ଆମେ କ'ଣ କରିବା ନା, ଗୋଟିଏ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଆମେ ରଖିକି ତାକୁ ବନେଇ ପାରିବା, ଯାହାକି ଏମିତିରେ କି ଦେଖନ୍ତୁ, ଗୋଟିଏ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। ତ ଏମିତିରେ କି ଦେଖନ୍ତୁ, ତାପରେ ଆମେ ତାକୁ ରଖିକି ଯେଉଁଠି ବି ଆପଣଙ୍କର ତ ଦରକାର, ତ ସେଇଠି ଏମିତିରେ କି ରଖିକି ଆକୁ ତ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ରଖିକି ତାକୁ ଆପଣଙ୍କର ତ ଯାହା ବି ଆପଣଙ୍କର କିଚେନରେ ହେଉ, ଯେଉଁଠି ବି ହେଉ, ତ ଏମିତି ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ଆପଣ ରଖିଦେଇକି ତାକୁ ଦେଖିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ତ ଏଇ ଟାଇପ୍ରେ ଯେତେବେଳେ ବି ଏମିତି ଦେଖିବେ କି ଡ୍ରେସ୍ରେ କୌଣସି ବି ଏମିତି ନୂଆ କପଡ଼ା ଯେତେବେଳେ ବି ଆଣିଥାଉ, ତ ଆମର ଏଇ ଟାଇପ୍ରେ ହିଁ ତ କ୍ଲିପ୍ ଗୁଡ଼ିକ ଏମିତି ଥାଏ। ତ ତାକୁ ଆମେ ପ୍ଲାଷ୍ଟିକ୍ରେ ତ ତାକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଦେଖନ୍ତୁ, ତାକୁ ଆମେ ନ ଫୋପାଡ଼ିକି କେତେ ବଢ଼ିଆ କାମରେ ଆମର ଆସିବ, ଯାହାକି ଏଇ ଟାଇପ୍ରେ କ୍ଲିପ୍ ଗୁଡ଼ିକ ଥାଏ। ତ ତାକୁ ଆମର କପଡ଼ା ଶୁଖେଇବାରେ ଆମେ ତ ରଖିପାରିବା, ଯେମିତିକି କପଡ଼ାକୁ ଆମେ ଶୁଖେଇଥାଉ, ତ ସେଇ ଟାଇପ୍ରେ ଦେଖନ୍ତୁ ଲଗେଇକି ୟାକୁ ରଖିନେବା। ତ କପଡ଼ାଟି ବି ବହୁତ ବଢ଼ିଆ ସେ ଏମିତି ଲାଗିଯିବ ତା'ର। ତ ଡ୍ରେସ୍ଟି ଆପଣ ତାକୁ ଯେତେବେଳେ ବି ଶୁଖେଇବେ, ଏମିତି କ୍ଲିପ୍ଟି ଲଗେଇକି ଶୁଖେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମେ ଛୁଞ୍ଚିରେ ଯେତେବେଳେ ବି ସୂତାଟି ଲଗେଇଥାଉ, ଦେଖିବେ ତ ସୂତାଟି ଠିକ୍ସେ ଲାଗିନଥାଏ, ତ ଆମେ ବହୁତ ଟାଇମ୍ ଲାଗିଥାଏ। ତାକୁ ଆମେ ଖୁବ୍ ସହଜରେ କି ଲଗେଇ ପାରିବା। ଆମେ କ'ଣ କରିବା ନା, ତ ଆମର ଦେଖନ୍ତୁ, ଯେତେ ବି ଆମେ ଲଗାଉ ଠିକ୍ସେ ଲାଗେନି, କିନ୍ତୁ ଆମେ ତାକୁ ଯେମିତିକି ଖୁବ୍ ବଢ଼ିଆ ସେ ଗୋଟେ ଥରକରେ ଆମର ଲାଗିଯିବ। ଆମେ ତାକୁ କ'ଣ କରିବା ନା, ଆମର ନେଲ୍ ପେଣ୍ଟକୁ ନେଇ ଆସିବା, ତ ସେଠି ଏମିତି ଲଗେଇଦେବା। ଲଗେଇଦେଲେ କ'ଣ ହେବ ନା, ସେ ପୁରା ତା'ର ସାମ୍ନାଟି ପୁରା ହାର୍ଡ଼ ହେଇଯିବ। ଶୁଖିଗଲା ପରେ ତାପରେ କି କ'ଣ ହେବ ନା, ସେ ବହୁତ ବଢ଼ିଆ ସେ ଏକା ଥରକରେ ଆପଣଙ୍କର ଛୁଞ୍ଚିରେ ସୂତା ଗୁଡ଼ିକ ଲାଗିଯିବ। ତ ଆମେ ଆକୁ ଲଗେଇ ନେଇ ସାରିଲା ପରେ, ତ ଏଇ ଟାଇପ୍ରେ ଆମର ଲଗେଇ ନେଇ ସାରିଲା ପରେ ଟିକେ ସମୟ ଆମେ ରଖିନେବା। ଟିକେ ଶୁଖିଗଲା ପରେ ତ ତାପରେ ଏକା ଥରକରେ ଆପଣଙ୍କର ଲାଗିଯିବ, ଯାହାକି ଆମର ସୂତାଟି ଖୁବ୍ ସହଜରେ ଏମିତି ଦେଖନ୍ତୁ ଆମେ ଲଗେଇଦେବା ଦ୍ୱାରା ଯାହାକି ଖୁବ୍ ବଢ଼ିଆ ସେ ଆପଣଙ୍କର ଲାଗିଗଲା। ତ ଆମେ ଟାଇମ୍ ବି ଲାଗିବନି, ଆଉ ଆପଣ ଯେତେବେଳେ ବି ଚାହିଁବେ ତ ସେତେବେଳେ ଏଇ ଟାଇପ୍ରେ ଟ୍ରାଏ କରିକି ଆପଣ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇକି ସିଲେଇ କରିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ନଡ଼ିଆଟି ଯେତେବେଳେ ବି ଆମେ ଏମିତି ତ ତାକୁ ଗୋଟେ ଫାଳ ଏମିତି ଦୁଇ ଫାଳ ଆପଣଙ୍କର ଯେତେବେଳେ ବି ଫଟେଇଥାଉ ଆମେ, ତାକୁ ଆମକୁ ବାହାର କରିବାକୁ ହେଲେ ତାକୁ କାଟିଥାଉ, କିନ୍ତୁ ଆମେ ଫାଷ୍ଟରେ ତାକୁ କ'ଣ କରିବା ନା, ଫ୍ରିଜ୍ ଭିତରେ କି ଆମେ ରଖିନେବା, କାହିଁକିନା ଆମର ଫ୍ରିଜ୍ ଭିତରେ ଆମେ ତାକୁ ରଖିନେବା। ଯଦିକି ଆପଣଙ୍କର ପୁରା ଫ୍ରେଶ୍ ନଡ଼ିଆଟି ଆମକୁ ଛଡ଼େଇବାର ଅଛି, ପୁରା ହ୍ୱାଇଟ୍ ବାଲା ଦରକାର ଅଛି, ତାହେଲେ କି ଆମେ ତାକୁ ଫ୍ରିଜ୍ରେ ରଖିନେବା କିଛି ଟାଇମ୍, ଯେମିତିକି 6-7 ଘଣ୍ଟା ରଖିନେବା। ତ ଆପଣଙ୍କର ଯଦିକି ଶୀଘ୍ର ଦରକାର ଥିବ, ତାହେଲେ କି ଆପଣ ତାକୁ କାଟିପାରିବେ, ନହେଲେ କି ଆମେ ତାକୁ ତ ଏମିତି ରଖିନେବା। ରଖିନେଲେ କ'ଣ ହେବ ନା, ସିଏ ପୁରା ସୁନ୍ଦର ସେ ଦେଖନ୍ତୁ ଗୋଟେ ପୁରା ତାକୁ ଆମକୁ କାଟିବାକୁ ପଡ଼ିବନି। ଏମିତି ହାଲକା ଭାବରେ କି ତାକୁ ଫଟେଇ ନେବା। ଦେଖିବେ ତା'ର ଖୋଳାଟି, ତାକୁ ଫ୍ରିଜ୍ରେ ରଖିଦେଲେ କ'ଣ ହେବ ନା, ସେ ପୁରା ଖୋଳା ସହ ତା'ର ଭିତରୁ ବାହାରିଯିବ, ଯାହାକି ଖୋଳାରୁ ପୁରା ଗୋଟେ ଲେୟାରରେ କେତେ ବଢ଼ିଆ ଭାବରେ କି ତା'ର ନଡ଼ିଆଟି ବାହାରି ପଡ଼ିବ, ଯାହାକି ଫ୍ରିଜ୍ରେ ଆମେ ତାକୁ ରଖିଦେବା ଦ୍ୱାରା। ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ପୁରା ଟାଣିକି ତାକୁ ଯେତେବେଳେ କି ଏମିତି ବାହାର କରିନେବେ, ସେ ପୁରା ସୁନ୍ଦର ଭାବରେ କି ତା'ର ବାହାରି ପଡ଼ିବ। ତାପରେ କି ଆମେ ତାକୁ କ'ଣ କରିବା ନା, ତା'ର ପଛ ପାଖରେ କି ଯାହାକି ଏମିତି ଟାଇପ୍ରେ ରହିଛି ତା'ର ନଡ଼ିଆରେ ଚୋପା ଗୁଡ଼ିକ, ତ ତାକୁ ଆମେ ଛଡ଼େଇ ନେବା ବି ବହୁତ ବଢ଼ିଆ ସେ। ତ ଏଇ ଟାଇପ୍ରେ ଆମେ ତାକୁ ଛଡ଼େଇ ନେବା। ଛଡ଼େଇ ନେବା ଦ୍ୱାରା କ'ଣ ହେବ ନା, ସେ ତା'ର ଯାହା ବି ସବୁ ଚୋପା ପତଲା ବାଲା ତାକୁ ଛଡ଼େଇ ନେବା। ଆଉ ଛଡ଼େଇ ନେଲେ କ'ଣ ହେବ ନା, ତା'ର ପୁରା ହ୍ୱାଇଟ୍ କଲର୍ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କୁ ଯଦି ପୁରା ହ୍ୱାଇଟ୍ ବାଲା ଟିକେ ବି ଦରକାର ନାହିଁ, ତ ଏଇ ଟାଇପ୍ରେ ହିଁ ଆମେ ତାକୁ ନଡ଼ିଆଟି ଖୁବ୍ ସହଜରେ କି ଛଡ଼େଇକି ତାକୁ ଆମକୁ ଆଉ କାଟିବା ପାଇଁ ପଡ଼ିବନି କି କୋରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଆମେ କେଉଁ ଟାଇପ୍ରେ ହିଁ ତାକୁ ସବୁଗୁଡ଼ିକ ଏମିତି ଦେଖନ୍ତୁ, ପୁରା ତା'ର ଚୋପା ଗୁଡ଼ିକ ଯାହାକି ଅଛି, ତ ତାକୁ ସବୁ ପତଲା ବାଲା ଏମିତି ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ କି ଦେଖନ୍ତୁ, ମୁଁ ଆକୁ ଛଡ଼େଇ ନେଉଛି, ସେ ପୁରା ବଢ଼ିଆ ସେ ଛାଡ଼ିଗଲା। ଏଇ ଟାଇପ୍ରେ ହିଁ ଆପଣ ତାକୁ ଛଡ଼େଇ ନେବେ, ଯାହାକି ଦେଖିବେ ବିଲକୁଲ ହିଁ ଜଣାପଡ଼ିବନି ଯେ ଆମର ସେ ନଡ଼ିଆଟି ପୁରା ହ୍ୱାଇଟ୍ କଲର୍ ଯେତେବେଳେ ବି ହେଇଯିବ, ଏତେ ବଢ଼ିଆ ଲାଗିବ ଆଉ ଖରାପ ବି ଦେଖାଯିବନି। ତ ଆପଣଙ୍କର ଯଦି କିଛି କିଛି ବି ଏମିତି ଜିନିଷ ବନେଇବାର ଅଛି, ଯାହାକି ପୁରା ହ୍ୱାଇଟ୍ କଲର୍ରେ ଏମିତି କିଛି ଦରକାର ଅଛି, ତାହେଲେ କି ଆମର ତା'ର ଚୋପା ଗୁଡ଼ିକ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ତାକୁ ଯେତେବେଳେ ବି ଆମେ କାଟିବା, ଚୁନ ଚୁନ କରିକି ଆମେ କାଟିଥାଉ, ଏମିତି ଗ୍ରେଟରରେ ତାକୁ ଆମେ କାଟିଲା ଟାଇପ୍ରେ ଆମେ କରିନେବା, ଯାହାକି ସେ ପୁରା କାଟିଲା ସେପ୍ରେ ଛୋଟ ଛୋଟ ପୁରା ସେପ୍ରେ ଆସିଯିବ।
ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ, ତାକୁ ଗ୍ରେଟରରେ ଯେତେବେଳେ କି ଏମିତି ଆମେ ତାକୁ ତ ବଡ଼ ସାଇଜ୍ରେ ତା'ର ହୋଲ୍ଟି ଯେଉଁଠି ଅଛି, ତ ସେଇ ଟାଇପ୍ରେ ହିଁ ତାକୁ ଏମିତି ଗ୍ରେଟ୍ କରିନେବେ। ଦେଖନ୍ତୁ, ଇଏ କଟା ସାଇଜ୍ରେ ହେଇଗଲା, ଯାହାକି ଆମେ ଛୋଟ ଛୋଟ ଏମିତି କାଟିଥାଉ, କୌଣସି ବି ଜିନିଷ ବନେଇଥାଉ ଏମିତି କଟା ନଡ଼ିଆକୁ, ତ ସେଇ ଟାଇପ୍ରେ ଏମିତିରେ କି କଟା ହେଇଗଲା। ତ ଆପଣ ଦୁଇ ପ୍ରକାର ବି କାଟିପାରିବେ, ଯେମିତିକି ଏଇ ଟାଇପ୍ରେ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଯାହାକି ଏଇ ଟାଇପ୍ରେ ଅଛି ଆମର ତା'ର ହୋଲ୍ଟି। ତ ସିଏ ପୁରା କୋରା ଟାଇପ୍ରେ ହେଇଗଲା, ଆମକୁ ଆଉ କୋରିବା ପାଇଁ ପଡ଼ିଲାନି। ତ ତାକୁ ଆମେ ନଡ଼ିଆଟିକୁ ନହେଲେ କୋରିଥାଉ, ତାକୁ ଦେଖନ୍ତୁ, ତା'ର ଖୋଳା ମିଶା ଏମିତି ବାହାର କରିନେବେ। ତ ବାହାର କରିନେଇକି ତାକୁ ବି ଏଇ ଟାଇପ୍ରେ କୋରି ନେବେ। ତ ଯେତେ ଛୋଟ ଛୋଟ ହେଇଥାଉ, ଯଦି ଖଣ୍ଡ ଖଣ୍ଡ ବି ହେଇଯାଇଥାଉ, ଆମେ ତାକୁ ଆଉ କୋରି ହେଇନଥାଏ ଆମର କୋରଣୀରେ। କିନ୍ତୁ ଆମର ଏଇ ଟାଇପ୍ରେ ଯଦି କି ଛୋଟ ଛୋଟ ପିସ୍ ବି ହେଇଯାଇଥିବ ଆମର ନଡ଼ିଆଟି, ତାକୁ ଗ୍ରେଟରରେ ବି ଏମିତି କୋରି ପାରିବେ। ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ତ ଦୁଇ ପ୍ରକାର ହେଇଗଲା ଆମର ଏଠି। ଦେଖନ୍ତୁ, ତ ପୁରା ଚୁନ ଚୁନ ଟାଇପ୍ରେ, ପୁରା କୋରା ଟାଇପ୍ରେ ହିଁ, ଆଉ ଗୋଟେ ଯାହାକି ଆମେ କାଟିଥିଲୁ, ତ ସେଇ ଟାଇପ୍ରେ ହିଁ ଆପଣଙ୍କର ହେଇଗଲା। ତ ଏଇ ଟାଇପ୍ରେ ନଡ଼ିଆକୁ ତ ଖୁବ୍ ବଢ଼ିଆ ଭାବରେ କି ତାକୁ ଯାହା ବି ରେସିପି ବନେଇବାର ଅଛି କି କିଛି ବି ଆମର ଏମିତି ବନେଇବାର ଅଛି, ତ ତାକୁ ଆପଣ ଏଇ ଟାଇପ୍ରେ କାଟିକି ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଠି ପେନ୍ର। ଦେଖନ୍ତୁ, ଗୋଟେ ପେନ୍, ତା'ର କ୍ୟାପ୍ ଗୁଡ଼ିକ ତ ଆମେ ତ ଯେତେବେଳେ ବି ଦେଖିବେ କି ବହୁତ ବଢ଼ିଆ କାମରେ ଆମେ ଲଗେଇ ପାରିବା। ଯେମିତି ଏମିତି ପେନ୍ର କ୍ୟାପ୍କୁ ଆମେ ଏମିତି ଆମର ଯେଉଁଠି ଦରକାର ଅଛି, ତ ସେଇଠି ଏମିତି ଲଗେଇ ନେବେ। ଡବଲ୍ ଟେପ୍କୁ ଦେଇଦେବା। ତ ଦେଇସାରିଲା ପରେ କ୍ୟାପ୍ଟିକୁ ଏଇ ଟାଇପ୍ରେ ଆମର ପେନ୍ର କ୍ୟାପ୍କୁ ଲଗେଇ ନେବା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ହିସାବରେ ଚାବି ହେଉ କି I card ହେଉ, ପିଲାମାନଙ୍କର ହେଉ, ହଜବେଣ୍ଡଙ୍କର ହେଉ, ତ ଏସବୁ ତ ଟଙ୍ଗେଇ ପାରିବେ, ଯାହାକି ଆମେ ଯେତେବେଳେ ଟାଇମ୍ରେ ଖୋଜିଥାଉ, ତ ବିଲକୁଲ ହିଁ ଆମକୁ ମିଳିନଥାଏ। ତ ଏମିତିରେ କି ତ ଚାବି ହେଉ, ଆମର କାର୍ଡ଼, I card ହେଉ, କିଛି ବି ଆପଣଙ୍କର ଏଇଠି ଟଙ୍ଗେଇକି ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କୌଣସି ବି ପ୍ୟାକେଟ୍ ଯାହାକି ଆମେ ତାକୁ ତ କାଟି ଦେଇକି ଆମେ ଡବାରେ ରଖିଦେଇଥାଉ ଭରିକି, ତାପରେ କି ଏକ୍ସଟ୍ରା ଯାହାକି ଆମର ବହୁତ ସାରା ଥାଏ, ତ ଏଠି ଆମେ ତାକୁ କାଟି ନେଇ ସାରିଲା ପରେ, ଯାହା ବି ଆଉ ଡବାରେ ରଖି ସାରିଲା ପରେ ଏକ୍ସଟ୍ରା ଆମର ରହିଗଲା, ତ ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ପ୍ୟାକେଟ୍ଟି ଆମେ ତ ଆଇରନ୍ଟିକୁ ଗରମ କରିନେବା, ଯେମିତିକି ଜୋରରେ ନୁହେଁ, ତ ହାଲକା ଭାବରେ କି ଗରମ କରିନେବା, ଯାହାକି ପ୍ୟାକେଟ୍ଟି ପୁରା ସିଲ୍ ଟାଇପ୍ରେ ହେଇଯିବ। ତ ପୁରା ଦେଖନ୍ତୁ, ପ୍ୟାକେଟ୍ଟି ସିଲ୍ ହେଇଗଲା। ତ ବିଲକୁଲ ହିଁ ଯାହା ବି ଏକ୍ସଟ୍ରା ରହିଲା ଆମର, ସେ ପୁରା ପ୍ୟାକେଟ୍ ସିଲ୍ ହେଇକି ରହିଗଲା, ଜମା ବି ଜିନିଷଟି ଆମର ନଷ୍ଟ ହେବନି। ତ ଏମିତି କରିକି ଆପଣଙ୍କୁ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ତ ନିଶ୍ଚିତ ଏସବୁ କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।